ତ ଏଠି ତମମାନଙ୍କ ସାମ୍ନାରେ କିଛି ସ୍ପୋର୍ଟସ କନ୍ ଗୁଡ଼ାକ ଅଛି, ଠିକ୍ ଅଛି? ତମର ଅପୋଜିଟ୍ ଅଛନ୍ତି ଏମାନେ, ଟିମ୍ ଏ ଆଉ ଟିମ୍ ବି, ଠିକ୍ ଅଛି? ତ କ'ଣ କରିବା ସମସ୍ତେ ଶୁଣିବା। ଗୋଟେ ଗୋଟେ ସ୍ପୋର୍ଟସ କନ୍ ପାଖରେ ଦୁଇ ଜଣ ଅପୋଜିଟ୍ ଠିଆ ହେଇଛ। ତମର ନମ୍ବର ହେଉଛି 1, ତମର ହେଉଛି, ତମର କେତେ? ତମ ଦୁଇ ଜଣଙ୍କର। ତାପରେ
6, 7, 8, 9, 10, 11, 12, 13, 14, 14।
ତମର କେତେ?
ମୋର 14।
ତମର?
13।
ଦେଖିଲ କେତେ? 12 ହେଲା ନା? ତମେ ଆଉ ଥରେ ମୁଁ କହି, ତମର କେତେ ନମ୍ବର?
2, 3, 4, 5, 6, 7, 8, 9, 10, 11, 12, 13, 14।
ହଁ।
1, 2, 3, 4, 5, 6, 7, 8, 9, 11, 12, 13, 14।
ତ ସମସ୍ତେ ନମ୍ବର ଜାଣିପାରିଲ ନା? ତାପରେ ଖେଳ କ'ଣ ଆମର ଦେଖ, ଶୁଣିବା ସାଥ ଦେଇକିରି। ମୁଁ ଯେତେବେଳେ କହିବି, ସମସ୍ତେ ରେଡ଼ି ଅଛ? ମୁଁ ଯଦି କହିବି ତ ଆମେ ଆଜି ଖେଳିବା, ଖେଳି ଖେଳି ମଜା ନେବା। ଆମେ ଏବେ ଖେଳିବା, ଖେଳି ଖେଳି ମଜା ନେବା। ଯୋ ନମ୍ବର କହିବି ସେ ନମ୍ବର ପିଲା ଧରିବେ। ଆମେ ସବୁ ଖେଳିବା। 7। ତ 7 ନମ୍ବରରେ ଆମ ଜିତି ଯାଇଛନ୍ତି ଅଶୋକ, ଗ୍ରହଣ କରିଦେଇଛନ୍ତି। ତ ଟିମ୍ ଏ 1 ପଏଣ୍ଟ ରଖିଦିଅ, ରଖ। ତ ଆଜି ଆମେ ଖେଳିବା, ଖେଳି ଖେଳି ମଜା ନେବା। କେତେବେଳେ କୋଉ ନମ୍ବର ଆସିବ ଆମେ ତାକୁ ଧରିବା। 12। ତ ଟିମ୍ ଏ 2 ପଏଣ୍ଟ, ଟିମ୍ ବି 0 ପଏଣ୍ଟ। ତ ଆସ ଆମେ ଖେଳିବା, ଖେଳି ଖେଳି ମଜା ନେବା। କେତେବେଳେ କୋଉ ନମ୍ବର ଆସିବ ଆମେ ଜାଣିଦେବା। 8। ତ ଟିମ୍ ବି ଖାତା ଖୋଲି ଦେଇଛନ୍ତି। ତ ଆସ ଆମେ ଖେଳିବା, ଖେଳି ଖେଳି ପଢ଼ିବା, ପଢ଼ି ପଢ଼ି ଶିଖିବା। କେତେବେଳେ କୋଉ ନମ୍ବର ଆସିବ ତାକୁ ସେତେବେଳେ ଧରିଦେବା। 3। ଯେହେତୁ ଦୁଇ ଜଣ ଧରିଛନ୍ତି ତେଣୁ ପଏଣ୍ଟ ଭାଗ ନେଇଯାଇଛନ୍ତି। ଏଇଟା କାର ନାହିଁ। ଓକେ, ନାଇଁ। ତ ଆସ ଆମେ ଖେଳିବା, ଖେଳି ଖେଳି ମଜା ନେବା। 5। ତ ଟିମ୍ ଏ 3, ଟିମ୍ ବି 1।